ରାଧେ ରାଧେ, ଜୟ ଜଗନ୍ନାଥ। ଶାସ୍ତ୍ରରେ ଶୁଣିଥିବେ ସମସ୍ତେ, ଅବଶ୍ୟମେବ ଭୋକ୍ତବ୍ୟମ କୃତମ କର୍ମମ ଶୁଭାଶୁଭମ। ଏହାର ଅର୍ଥ ହେଉଛି ସମସ୍ତଙ୍କୁ ନିଜର କର୍ମଫଳ ଭୋଗିବାକୁ ପଡ଼ିବ। ମାନେ କର୍ମ ବୁଲିକି ଆସେ। ଏହାର ଗୋଟେ ଉଦାହରଣ ମୁଁ ଦଉ, ଦେଖନ୍ତୁ। ଜଣେ ପିଲା ବାଇକ୍ ନେଇକି ଯାଉଥିଲା ଥରେ ରାସ୍ତାରେ। ତା ବାଇକ୍ରେ ଗୋଟେ ମୟୂର ପିଟି ହେଇଗଲା। ସେ ପିଟି ଦେଇ ପଳେଇଲା। ମୟୂରଟା ଛଟପଟ ଛଟପଟ ହେଉଛି। ଆଉ ଦୁଇ ଚାରି ଜଣ ବାଇକ୍ ବାଲା ସିଆଡ଼େ ଆସୁଥିଲେ। କମ୍ ସେ କମ୍ ମୟୂରଟାକୁ ଉଠେଇକି ନେଇକି ହସ୍ପିଟାଲ ଯାଇଥାନ୍ତେ, ଡାକ୍ତର ଦେଖିଥିଲେ ଭଲ ହେଇପାରିଥାନ୍ତା। ସେମାନେ କ'ଣ କଲେ? ମୟୂର ପଙ୍ଖ ଟାଣିବାକୁ ଲାଗିଲେ। ସିଏ କହୁଛି ମୁଁ ଚାରିଟା ନେବି, ସିଏ କହୁଛି ମୁଁ ପାଞ୍ଚଟା ନେବି। ଏରକମ ଟଣାଟଣି ଭିତରେ ମୟୂର ପର ସମସ୍ତଙ୍କୁ ପସନ୍ଦ, ଘରକୁ ନେଇକି ଯିବେ, ଠାକୁର କତିରେ ସଜେଇବେ। ଟଣାଟଣି ଭିତରେ ମୟୂରଟି ଚାଲିଗଲା। କିଛି ଦିନ ପରେ ସେଇ ଟୋକା ଦିନେ ବାଇକ୍ ଆକ୍ସିଡେଣ୍ଟରେ ତଳେ ପଡ଼ିଛି। ପାଞ୍ଚ ସାତ ଜଣ ଲୋକ ଦୌଡ଼ା ଦୌଡ଼ି ଆଇଲେ। ଇଏ କାନ୍ଦିକି କହୁଛି, ମୋତେ ହସ୍ପିଟାଲ ନିଅ, ମୋତେ ହସ୍ପିଟାଲ ନିଅ। ଲୋକ ନେବାକୁ ଯାଉଥିଲେ, ହଠାତ୍ ଦେଖିଲେ ତା ବେକରେ ଚେନ୍ ଅଛି, ହାତରେ ଆଙ୍ଗୁଠି ଅଛି, ହାତରେ ଘଡ଼ି ଅଛି। ସେମାନେ କ'ଣ କଲେ? ଘଡ଼ି ନେବାରେ ବ୍ୟସ୍ତ ରହିଲେ, ଆଙ୍ଗୁଠି ନେବାରେ ବ୍ୟସ୍ତ ରହିଲେ, ତା ଚେନ୍ କାଢ଼ିବାରେ ବ୍ୟସ୍ତ ରହିଲେ, ଆଉ ତା ପର୍ସ ନେବାରେ ବ୍ୟସ୍ତ ରହିଲେ। ହସ୍ପିଟାଲ କିନ୍ତୁ କେହି ନେଇକି ଗଲେନି। ସେଇଠି ଛଟପଟ ହେଇକି ମରିଗଲା। ଏବେ ଚିନ୍ତା କରନ୍ତୁ, କର୍ମ ଫେରିକି ଆସେ। ସେ ଭିଡ଼ିଓଟା ମୁଁ ଦେଖାଉଛି, ଯଦି ସମୟ ଅଛି ତାହେଲେ ଭିଡ଼ିଓଟି ଦେଖିକି ଯାଆନ୍ତୁ।
सांस नहीं आ रही, सांस नहीं आ रही, बचाओ, बचाओ मुझे। लोग आ गए, वो मुझे हॉस्पिटल लेके जाएंगे, मैं बच जाऊंगा, मुझे हॉस्पिटल लेके चलो। अरे ये कैसे लोग हैं? ले जाओ, सब ले जाओ, पर प्लीज मुझे बचा लो, मुझे बचा लो। मुझे ऐसा क्यों लग रहा है कि ये पहले हो रखा है?
ସେଇଥିପାଇଁ ସବୁବେଳେ ସାଧୁ ସନ୍ଥମାନେ କୁହନ୍ତି, କିଛି କରିବା ଆଗରୁ ଥରେ ଭାବିକି କର। କାହାକୁ କଷ୍ଟ ଦେବା ଆଗରୁ 100 ଥର ଚିନ୍ତା ଭାବନା କରିକି ତାପରେ କଷ୍ଟ ଦିଅ।
सड़क पे एक बाइक वाले ने एक मोर को कुचल दिया था, वहीं से उठा के लाया हूँ। अच्छा है ना? सोच रहा हूँ घर पे सजाऊंगा।